ସତ୍ୟବାଦୀରେ ନାମାଙ୍କନ ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ମନୋଜ ରଥ। ବନପୁର କଂଗ୍ରେସ କାର୍ଯ୍ୟାଳୟ ଠାରୁ ଶୋଭାଯାତ୍ରାରେ ଆସି ପହଞ୍ଚିବା ପରେ ସାକ୍ଷୀଗୋପାଳ ଗୋପାଳ ଜୀଉ ମନ୍ଦିରରେ ପୂଜାର୍ଚ୍ଚନା ପରେ ନାମାଙ୍କନ ଦାଖଲ ପାଇଁ ବାହାରିଛନ୍ତି। ନିଜର ଶତାଧିକ ସମର୍ଥକଙ୍କ ସହ ପୁରୀ ଅଭିମୁଖେ କରିଛନ୍ତି ଯାତ୍ରା। କଂଗ୍ରେସ ଗ୍ୟାରେଣ୍ଟି କାର୍ଡକୁ ପାଥେୟ କରି ଲୋକଙ୍କ ନିକଟରେ ପହଞ୍ଚି ନିଜ ସପକ୍ଷରେ ସମର୍ଥନ ଲୋଡ଼ିବେ ବୋଲି କହିଛନ୍ତି ମନୋଜ।
ମୁଁ ଆଗରୁ ମଧ୍ୟ କହିଛି ଯେ ସତ୍ୟବାଦୀର ସମସ୍ୟା ଅଗଣିତ। ସେ ଅଗଣିତ ସମସ୍ୟା ଭିତରୁ ଯେଉଁଗୁଡ଼ିକ ମୌଳିକ ସମସ୍ୟା, ତାକୁ ଆମେ ଦୂର କରିବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବୁ, ତା ପାଇଁ ସ୍ୱର ଉଠେଇବୁ, ସେଇ କଥା ନେଇ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଭୋଟ ଭିକ୍ଷା କରିବୁ।
ଆଜି ନାମାଙ୍କନ ଦାଖଲ କଲେ ଅତାବିରା ବିଜେଡି ବିଧାନସଭା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଶୋଭାଯାତ୍ରା କରି ପାଖାପାଖି 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରି ଜିଲ୍ଲାପାଳ ଅଫିସକୁ ଯାଇ ବରଗଡ଼ ଏଡିଏମ୍ ମହେନ୍ଦ୍ର କୁମାର ମହାପାତ୍ରଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, 20,000ରୁ ଉର୍ଦ୍ଧ୍ୱ ସମର୍ଥକ ଥିଲେ, ନିଜ ଶକ୍ତି ଦେଖାଇଛନ୍ତି। ତାପରେ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ସେ ବରଗଡ଼ ଏଡିଏମ୍ ମହେନ୍ଦ୍ର କୁମାର ମହାପାତ୍ରଙ୍କ ପାଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ, ଯେତେବେଳେ ସମର୍ଥକଙ୍କ ସହିତ ବା ସମର୍ଥକଙ୍କ ଗହଳିରେ ସେ ପହଞ୍ଚିଥିଲେ, ତାପରେ ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ।